ନାଇଁ, ବର୍ତ୍ତମାନ ଯେଉଁ H1N1, ବର୍ତ୍ତମାନ ଯେଉଁ ସ୍ୱାଇନ୍ ଫ୍ଲୁ ପେସେଣ୍ଟ ବର୍ତ୍ତମାନ ପଜିଟିଭ୍ ଆସିଛି, ସେ 2 ତାରିଖ ଦିନ SCB medical କଲେଜରୁ ବର୍ତ୍ତମାନ ଆପଣ ଅଶ୍ୱିନୀ ହସ୍ପିଟାଲରୁ ରିଫର୍ ହେଇକି ଆସିଥିଲେ। ସେଠି ବି ତାଙ୍କର ଟେଷ୍ଟ ପଜିଟିଭ୍ ବାହାରିଥିଲା। ସେ ଆସିଲା ପରେ ଆମେ ତାଙ୍କୁ ଆମର ଯେଉଁ ଟ୍ରିଟମେଣ୍ଟ ୱାର୍ଡ଼ ଅଛି, ତାଙ୍କୁ ଗୋଟେ ରୁମ୍ରେ ଆଇସୋଲେଟ୍ କରିକି ରଖିଥିଲୁ ଏବଂ ତାଙ୍କର ରକ୍ତ ଆମର ଯେଉଁ ସ୍ୱାବ୍ ଟେଷ୍ଟ କରିବା ପାଇଁ ଆମେ RMRC 2 ତାରିଖ ଦିନ ପଠାଇଥିଲୁ। ତାଙ୍କର ରିପୋର୍ଟ 4 ତାରିଖ ଦିନ ଆସିଛି, ତାଙ୍କର ପଜିଟିଭ୍ ଅଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥିର ଅଛି। ତାଙ୍କର ଯାହା ଟ୍ରିଟମେଣ୍ଟ ବର୍ତ୍ତମାନ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରାଯାଉଛି। ବର୍ତ୍ତମାନ ଆଜି ସେଇଟା ଫୋର୍ଥ ଡେ ହେଲା ତାଙ୍କର, ଆମ ପାଖରେ ଆସି 2 ତାରିଖ ଦିନ ପହଞ୍ଚିଥିଲେ। ଆମେ ଆଉ 3 ଦିନ ପରେ, ଯେହେତୁ କି ସେ ଭଲ ଅଛନ୍ତି, ତାଙ୍କର ଚିକିତ୍ସା ସରିଲା ପରେ ତାଙ୍କୁ ଆମେ ଡିସଚାର୍ଜ କରିବୁ।
ମୋଟ ସାର୍ କେତେ ଜଣ ଆସିଲେ ସ୍ୱାଇନ୍ ଫ୍ଲୁ ଏଇ ସିଜନରେ?
ନାଇଁ, ବର୍ତ୍ତମାନ ତ ଏଇଟା ପ୍ରଥମ କେସ୍ ଆସିଛି ଆମ ପାଖରେ ବର୍ତ୍ତମାନ।
ଆସିଥିଲେ, ତାଙ୍କର ନେଗେଟିଭ୍ ଯାଇଥିଲା, ରିପୋର୍ଟ ଆସିଥିଲା?
ନାଇଁ, ବର୍ତ୍ତମାନ ଆମ ପାଖରେ ଯେଉଁ ପେସେଣ୍ଟ ଏ ବର୍ଷ ଆସିଛନ୍ତି ଜଣେ ଏବଂ ତାଙ୍କର ଯେହେତୁ କି ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲରେ ପଜିଟିଭ୍ ଥିଲା, ତାକୁ ଆମ ପାଖକୁ ପଠାଇଥିଲେ। ଆମେ ଆଉ ଥରେ ବି RMRCରେ ତାଙ୍କ ଟେଷ୍ଟ କଲୁ, ସେଇଟା ପଜିଟିଭ୍ ବାହାରିଲା। ତେଣୁ ତାଙ୍କର ବର୍ତ୍ତମାନ ଚିକିତ୍ସା ସିମ୍ପଟୋମାଟିକ୍ ଚାଲିଛି। ଆଉ 3 ଦିନ ପରେ ତାଙ୍କର ଚିକିତ୍ସା ପରେ ତାଙ୍କୁ ଆମେ ଡିସଚାର୍ଜ କରିବୁ।
ଡିପାର୍ଟମେଣ୍ଟର ଲୋକ ଡକ୍ଟର ଚିକିତ୍ସା କରୁଛନ୍ତି?
ବର୍ତ୍ତମାନ ସେଇ ଡିପାର୍ଟମେଣ୍ଟ ବର୍ତ୍ତମାନ ଯେଉଁଟା ପଲମୋନାରୀ ମେଡ଼ିସିନ, ଯେହେତୁ କି ଏଇଟା ରେସ୍ପିରେଟରୀ ଫ୍ଲୁଟା, ତେଣୁ ତାକୁ ପଲମୋନାରୀ ଡିପାର୍ଟମେଣ୍ଟର ଡାକ୍ତରମାନେ ଚିକିତ୍ସା କରୁଛନ୍ତି। ଆଉ ତାଙ୍କର ତ ଆଇସିୟୁର କିଛି ଦରକାର ପଡ଼ିନାହିଁ, ପେସେଣ୍ଟ କଣ୍ଡିସନ୍ ଷ୍ଟାବୁଲ୍ ଅଛି। ତେଣୁ ଆମର ଆନାସ୍ଥେସିଆ ଡିପାର୍ଟମେଣ୍ଟ, ମେଡ଼ିସିନ ଡିପାର୍ଟମେଣ୍ଟ ଯେଉଁମାନଙ୍କୁ ଇନଭଲ୍ଭ କରାହେଇଛି, ତାଙ୍କର ଆଉ ଦରକାର ପଡ଼ିନାହିଁ। ଆଉ ଏ ପେସେଣ୍ଟ ଆମକୁ ଲାଗୁଛି ଯେହେତୁ କି ସ୍ୱାସ୍ଥ୍ୟ ଅବସ୍ଥା ବି ସ୍ଥିର ଅଛି, ଚିକିତ୍ସା ତାଙ୍କର ଚାଲିଛି, ଆଉ 3 ଦିନ ପରେ ସେମାନେ ଡିସଚାର୍ଜ ହେଇକି ଯିବେ। ବର୍ତ୍ତମାନ ଟ୍ରିଟମେଣ୍ଟ ସାଇଟ୍ରେ ତାକୁ ରଖାହେଇଛି, ସେପାରେଟ୍ ଆଉ ଗୋଟେ ରୁମ୍ରେ ତାଙ୍କୁ ରଖାହେଇଛି। ନାଇଁ, ଦେଖନ୍ତୁ, ଏଇଟା ତ ଗୋଟେ ସିଜନାଲ୍ ଫ୍ଲୁ। ଆଉ ବର୍ତ୍ତମାନ ଭଳିଆ ଦେଖିବେ ଥଣ୍ଡା, କାଶ, ଜ୍ୱର ପ୍ରତିବର୍ଷ ବର୍ତ୍ତମାନ ଚାଲିଛି। ଆଉ ଏବେ ମଧ୍ୟ ଯେହେତୁ କି ଏଇଟା ଶୀତ ସିଜିନ୍, ବର୍ତ୍ତମାନ ଥଣ୍ଡା, କାଶ, ଜ୍ୱର ହେବ। ତ ସେଥିପାଇଁ ଯେହେତୁ କି ଏଇଟା ସିଜନାଲ୍ ଫ୍ଲୁ, ଆମେ ଆଡ଼ଭାଇଜ୍ କରୁଛୁ ସମସ୍ତଙ୍କୁ ଯେ ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ହେଉଛି, ସେମାନେ ନିଜକୁ ନିଜେ ବର୍ତ୍ତମାନ ନିଜର ନିଜେ ତାଙ୍କ ଘରେ ନିଜକୁ ଆଇସୋଲେଟ୍ କରି ରଖନ୍ତୁ, ରେଷ୍ଟ ନିଅନ୍ତୁ, ଆଡିକ୍ୱେଟଲି ପାଣି ପିଅନ୍ତୁ ଆଉ ନର୍ମାଲ୍ ଫ୍ଲୁର ଔଷଧ ଖାଆନ୍ତୁ। ନର୍ମାଲ୍ ଫ୍ଲୁ ଔଷଧ ଖାଆନ୍ତୁ, ଟେଷ୍ଟ କରିବା ସେ ଦରକାର ନାହିଁ। ବର୍ତ୍ତମାନ ଏବେ ଯେଉଁମାନଙ୍କର କିଛି ସିମ୍ପଟମ୍ ଅଧିକା ହେଉଛି, ସେମାନେ ଆସି ହସ୍ପିଟାଲରେ ରିପୋର୍ଟ କରିବେ। ଆମର ଯେଉଁ ପେସେଣ୍ଟର ଡାଉଟ୍ ହେବ ଯେ ଆଙ୍କର ବର୍ତ୍ତମାନ ଦରକାର ଅଛି ଟେଷ୍ଟ, ଆମେ ତାଙ୍କର ଟେଷ୍ଟିଂ କରିବୁ।
କରୋନା କଥା?
ବର୍ତ୍ତମାନ ଦେଖନ୍ତୁ, 2 ଜଣ ବର୍ତ୍ତମାନ ସସ୍ପେକ୍ଟ କେସ୍ କରୋନାର ଆମ ପାଖରେ ଅଛନ୍ତି। 3 ଜଣ ପେସେଣ୍ଟ ଟୋଟାଲ୍ ଆମ ପାଖକୁ ଆସିଛନ୍ତି। ଜଣେ ଅଲରେଡ଼ି ଡିସଚାର୍ଜ ହେଇକି 2 ଦିନ ହେଲା ଘରକୁ ଗଲେଣି। ଏବେ ଯେଉଁ 2 ଜଣ ପେସେଣ୍ଟ ଆମ ପାଖରେ ଅଛନ୍ତି, ତାଙ୍କର ରକ୍ତ ନମୁନା ଆଉ ତାଙ୍କର ସ୍ୱାବ୍ ଅଲରେଡ଼ି ପଠାହେଇଛି NIV Pune. ତାଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। 2 ଜଣଙ୍କର କଣ୍ଡିସନ୍ ଷ୍ଟାବୁଲ୍ ଅଛି। ରିପୋର୍ଟ ଆସିଲା ପରେ ବର୍ତ୍ତମାନ ପଲମୋନାରୀ ମେଡ଼ିସିନର ଯିଏ ପ୍ରଫେସର ଅଛନ୍ତି, ସେ ଡିସାଇଡ଼୍ କରିବେ ରିପୋର୍ଟ ପରେ, ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ଦେଖିଲା ପରେ ହିଁ ଡିସାଇଡ଼୍ ହେବ ଯେ ତାଙ୍କୁ କେବେ ଡିସଚାର୍ଜ କରାହେବ।
କେଉଁ ଅଞ୍ଚଳରେ ବୋଲି ଜଣାପଡ଼େ?
ସ୍ୱାଇନ୍ ଫ୍ଲୁ ଯେଉଁ ପେସେଣ୍ଟ ବର୍ତ୍ତମାନ ଆସିଛନ୍ତି, ସେ ଢେଙ୍କାନାଳ ଅଞ୍ଚଳର। ଆଉ ବର୍ତ୍ତମାନ ତାଙ୍କର ଚିକିତ୍ସାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ସ୍ଥିର। ତେଣୁ
ବାହାର କୋଉଠି ଯାଇଥିଲେ କି, କୋଉ ଜାଗାକୁ?
ନାଇଁ, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି କିଛି ନାହିଁ। ଯେହେତୁ କି ଆପଣ ଦେଖନ୍ତୁ, ସ୍ୱାଇନ୍ ଫ୍ଲୁ 2000 ଆମର ଓଡ଼ିଶାରେ 2009 ମସିହାରୁ ହେଲାଣି। ତେଣୁ ଏଇଟା ଗୋଟେ ପ୍ରତିବର୍ଷ ବର୍ତ୍ତମାନ ଯେମିତି ଆପଣଙ୍କର ମ୍ୟାଲେରିଆ ହେଉଛି, ଡେଙ୍ଗୁ ହେଉଛି, ବର୍ତ୍ତମାନ ଏ ସ୍ୱାଇନ୍ ଫ୍ଲୁ ବର୍ତ୍ତମାନ ଗୋଟେ ଗୋଟେ ଏଣ୍ଡେମିକ୍ ହେଇକି ନିଶ୍ଚିତ ଭାବରେ ଆସିବ। ଆଉ ଇଏ ବର୍ଷ ଯାକ ମଝିରେ ମଝିରେ ଗୋଟେ ଗୋଟେ କେସ୍ ଆସିବେ। ନାଇଁ, ଯଦି ଅଧିକା ରୋଗୀ ହେବ, ଆମେ ନୂଆ ୱାର୍ଡ଼ ତିଆରି କରିବୁ। ଯଦି ଅଧିକା ପେସେଣ୍ଟ ବଢ଼ିବେ, ନୂଆ ନୂଆ ଆଇସିୟୁ ମଧ୍ୟ ତିଆରି କରାଯିବ। ତେଣୁ ବର୍ତ୍ତମାନ ଅବିକା ଯେଉଁ ଆମେ 74ଟା ବେଡ଼୍ ରଖିଛୁ, ଗୋଟେ ପଟେ ଟ୍ରିଟମେଣ୍ଟ ସାଇଟ୍ରେ ଚାରି ଚାରିଟା ଆଠଟା ଆପଣ ଦେଖିବେ ଯେଉଁ ବେଡ଼୍ ଅଛି, ସେଇଟା ସେପାରେଟ୍ ଅଛି। ଯଦି ବର୍ତ୍ତମାନ ଅବିକା କରୋନାର ବି ସିରିୟସ୍ ପେସେଣ୍ଟ ଆସନ୍ତି, ସ୍ୱାଇନ୍ ଫ୍ଲୁର ସିରିୟସ୍ ପେସେଣ୍ଟ ଆସନ୍ତି, ବର୍ତ୍ତମାନ ତାଙ୍କ ଭିତରେ ଆମେ ସିଲ୍ କରିବା ପାଇଁ ବି ଚାରି ଚାରିଟା ବେଡ଼୍ ଅଛି। ଆଉ ଯଦି ଆକ୍ଚୁଆଲି ପେସେଣ୍ଟ ସଂଖ୍ୟା ବଢ଼େ, ଯଦି ଏ 74ଟା ବେଡ଼୍ ପ୍ଲସ୍ ଆଇସିୟୁ ସଫିସିଏଣ୍ଟ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଉ ଗୋଟେ ୱାର୍ଡ଼ ଆମେ ଇମିଡ଼ିଏଟଲି କ୍ରିଏଟ୍ କରିବୁ, ଯେଉଁଥିରେ କି ଆମେ ସ୍ୱାଇନ୍ ଫ୍ଲୁ ପେସେଣ୍ଟକୁ ସେପାରେଟ୍ ରଖିଦେବୁ ଏବଂ ବର୍ତ୍ତମାନ ଏ ଯେଉଁ କରୋନା ଭାଇରସର ଯେଉଁ ପେସେଣ୍ଟ, ତାକୁ ସେପାରେଟ୍ ରଖିବୁ। ହଁ, ବର୍ତ୍ତମାନ ଅବିକା ଯେହେତୁ କି ସେଇଟା ଫ୍ଲୁ ୱାର୍ଡ଼, ବର୍ତ୍ତମାନ ଯଦି ଆମେ ଯେଉଁମାନେ ସସ୍ପେକ୍ଟ ଅଛନ୍ତି, ଆମେ ତାଙ୍କୁ ଗୋଟେ ପଟେ ରଖୁଛୁ ଏବଂ ଯେଉଁମାନେ ପଜିଟିଭ୍ ଆସିବେ, ଯେମିତିକି H1N1 positive ଆସିଲା, ଆମେ ତାକୁ ଟ୍ରିଟମେଣ୍ଟ ସାଇଡ଼୍ର ଗୋଟେ ସାଇଡ଼୍ରେ ନେଇକି ତାଙ୍କୁ ରଖିଛୁ ଗୋଟେ ରୁମ୍ରେ। ଆଉ ବର୍ତ୍ତମାନ ଏଇ ଯେଉଁ ପେସେଣ୍ଟ ଅଛନ୍ତି, କରୋନାର ସସ୍ପେକ୍ଟ ପେସେଣ୍ଟ, ତାଙ୍କୁ ବି ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିଛୁ। କାହିଁକିନା ଫ୍ଲୁ ଭାଇରସ୍ ଯେତିକି ମାସ୍କଟା ପ୍ରୋଟେକ୍ସନ୍ ନ ଦେବ, ଡିଷ୍ଟାନ୍ସଟା ପ୍ରୋଟେକ୍ସନ୍ ଦେବ। ଆପଣ 6 ଫୁଟ ଦୂରରେ ଯଦି ଗୋଟେ ଲୋକର ରହିବ, ସେ ଭାଇରସଟା ଆପଣଙ୍କ ପାଖକୁ ଆସିପାରିବ ନାହିଁ। ତେଣୁ ସେଥିପାଇଁ ଆମେ ଆଡିକ୍ୱେଟ୍ ପ୍ରିକସନ୍।
ନେଇଛୁ, ଗଭର୍ଣ୍ଣମେଣ୍ଟର ବି ଇନଷ୍ଟ୍ରକ୍ସନ୍ ଅଛି। ଆଉ ବର୍ତ୍ତମାନ ସବୁ ଡାକ୍ତର ଆଉ ଆମର ପାରାମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ବି ସେଠି ଅଛନ୍ତି, ସମସ୍ତେ ପିପିଇ କିଟ୍ ପିନ୍ଧିକି ଅଛନ୍ତି ଏବଂ ପିପିଇ କିଟ୍ ପିନ୍ଧିକି ସେ ପେସେଣ୍ଟମାନଙ୍କ ଯାହା ଦରକାର ଅଛି ସେମାନଙ୍କୁ ସେମାନଙ୍କ ପାଖକୁ ଯାଇକି ଚିକିତ୍ସା କରୁଛନ୍ତି।